କଟକ ଟୋକା ଲୋକାଲ୍ ଟୋକା, ତା ମନକୁ ମୁଁ ଜିତି ଯାଇଛି ଆଉ ସିଏ ବି ଜାଣିଛି ମୋ ମନ ସିଏ ନେଇଯାଇଛି। ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ କହିଥିଲି ଆପଣଙ୍କୁ ଭାଇରାଲରେ କି ଅନୁଭବର ଯେବେ ବି ରିଲିଜ୍ ହେବ କଟକ ବାଲିଯାତ୍ରା ପଡ଼ିଆ ମାନେ ଏମିତି କେବେ ଦେଖିନଥିବେ ଓଡ଼ିଆ ଚଳଚ୍ଚିତ୍ର ମାନେ। ଆଉ ଥରେ ମୁଁ କହୁଛି କି ବର୍ଷକୁ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି ଅନୁଭବକୁ କି 6 ମାସର ପିକ୍ଚର ବି ରିଲିଜ୍ ହେବ, ଆଉ ନ ହେବ ମୋ ନାଁ ବି ବୁନୁ ନାହିଁ। ଆଉ ଏଇଠି ବି କହୁଛି, ଅନୁଭବ ଯଦି ଆସିବ ଆଗେ ଏଇଠି ପାଦ ମାରିବ, ତାପରେ ଭିତରକୁ ଯିବ। ନ ଯିବ ବି ମୋ ନାଁ ବି ବୁନୁ ଦାସ ନାହିଁ। ମୁଁ ଅପେକ୍ଷା କରିଛି ସେ କେମିତି ଆସନ୍ତୁ। ଲୋକମାନେ ଦେଖନ୍ତୁ, ପଡ଼ୋଶର ଦେଖନ୍ତୁ, ଡାଇରେକ୍ଟର ଦେଖନ୍ତୁ, ଅଲ୍ ପଡ଼ୋଶର ଦେଖନ୍ତୁ କି ଦଶହରା କେମିତିଆ ହୁଏ। ଦଶହରା ପଡ଼ିଆ ଇଏ ହେଉଛି ଆଉ ଦଶହରା ପଡ଼ିଆ କୁହାଯାଏ ଅନୁଭବ ନମ୍ବର 1 ମେଗା ଷ୍ଟାର, କଟକ ଟୋକା ଲୋକାଲ୍ ଟୋକା। ସ୍ୱପ୍ନ ଥିଲା ସିଏ ଆସିବ ଏଇଠି, ଲୋକ ଦେଖିବେ ମୋତେ, ତାର ମୋର ଦେଖା ଦେଖି ହେବ, ଏ ଲୋକ ସବୁ ଟେରା ହେଇଥିବେ। ଗ୍ୟାରେଣ୍ଟି ଦେଲି, ଯଦି ସିଏ ମୋତେ ଅଧା ବାଟରୁ ଓହ୍ଲେଇକି ମୋ କତିକି ନ ଆସିବ, ମୋ ନାଁ ବି ବୁନୁ ଦାସ ନାହିଁ। ଆସିବା କଥା ଆସିବ, କାହିଁକିନା ତା ମନକୁ ମୁଁ ଜିତି ଯାଇଛି ଆଉ ସିଏ ବି ଜାଣିଛି ମୋ ମନ ସିଏ ନେଇଯାଇଛି। ଲୋକ କେହି ଜାଣିନନ୍ତି ଫାଇଟ୍ ଏଇଠି ହେବ। ସିଏ ଆସୁ ଆଗେ ଦେଖ ସିଏ ଓହ୍ଲଉଛି ନା ନାହିଁ। ଲୋକ ଏଇଠି ଅତି କମରେ 2000 2500 ସିଟ୍ ଜମାରେ 600 ହେଲେ କ'ଣ ହେବ? ଏ ଆମର ହିଟ୍ ଥିଲା ବୃନ୍ଦାବନ, ବୃନ୍ଦାବନ ଟିକେ ଭୁଲ କରିଦେଲା, ଆଉ କ'ଣ କରିବା? ଆଉ ଦେଖିବା, ଚେଷ୍ଟା କରିବା କେମିତି 2 ଦିନ ପରେ ଚାଲିବ। ଆ ପରେ ବର୍ଷକୁ ନାହିଁ, 6 ମାସକୁ ପିକ୍ଚର ସୁଟିଂ ହେବ। ମୁଁ ଏଇଟା କଥା ଦେଉଛି ଅନୁଭବ ଥ୍ରୁରୁ। ଆଚ୍ଛା, ଆସନ୍ତୁ ଖାଲି।